ଚକ୍ରେ ବିଷ୍ଣୁ ସୁଚକ୍ରେ ରୁଦ୍ର ଶ୍ରୀନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନେତି ମହାବିଷ୍ଣୁ ରୂପ ନୀଳାଦ୍ରିନାଥ ସତତଂ ସ୍ମରାମି। ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି। ଆମ ମହାପ୍ରଭୁ କାଳିଆ ସାଆନ୍ତ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁଙ୍କର ଦେଖିବେ ଯେଉଁ ଘୋଷ ଯାତ୍ରା ହେଉଛି ବା ବିଶ୍ବପ୍ରସିଦ୍ଧ ରଥଯାତ୍ରା ହେଉଛି, ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣ ଦେଖିବେ ସାରା ବିଶ୍ୱର ଯେତେ ଦେବତା ଅଛନ୍ତି କାହାର ଆଉ ମୂଳ ବିଗ୍ରହ, ମେନ୍ ବିଗ୍ରହ ବା ଯିଏ ମୁଖ୍ୟ ବିଗ୍ରହ ସିଏ କେବେ ପଦାକୁ ଆସନ୍ତି ନାହିଁ। ଆମ ମହାପ୍ରଭୁ ଦେଖନ୍ତୁ ଏତେ ଦୟାବନ୍ତ, ଏତେ ଭାବଗ୍ରାହୀ, ଇଏ ଆଙ୍କର ମୂଳ ବିଗ୍ରହ ବର୍ଷକୁ ଥରେ ବାହାରକୁ ଆସିବେ। ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କର ମେନ୍ ବିଗ୍ରହ କାହିଁକି ପଦାକୁ ଆସିବେ? ନା କେମିତି ଆସିବିନି ରେ, କେମିତି ଆସିବିନି, ଯିଏ ପତିତ ଭକ୍ତ ରହିଯାଇଛି, ମୋତେ ମନ୍ଦିର ଭିତରକୁ ଆସି ଦର୍ଶନ କରିପାରୁନାହିଁ। ଆରେ ସିଏ ସିନା ମୋ ପାଖକୁ ଆସିପାରୁନି, ମୁଁ ତ ଭାବର ଭାବଗ୍ରାହୀ ନା, ତା ଭାବରେ ମୁଁ ଏମିତି ବନ୍ଧା, ମୁଁ ବର୍ଷକୁ ଥରେ ପଦାକୁ ଯିବି, ସିଏ ମୋତେ ଦେଖିବ, ମୁଁ ତାକୁ ଦେଖିବି। ମହାପ୍ରଭୁ କହିଲେ ନାଇଁ ନାଇଁ, ବର୍ଷକୁ ଥରେ ମୁଁ ପଦାକୁ ନିଶ୍ଚିତ ଯିବି, ନିଶ୍ଚିତ ଯିବି। ତାହେଲେ କେଉଁ ସମୟ ମହାପ୍ରଭୁ ପଦାକୁ ଆସିବେ ଆପଣମାନେ ଦେଖନ୍ତୁ। ବସନ୍ତ ପଞ୍ଚମୀ ଠାରୁ, ସରସ୍ୱତୀ ପୂଜା ଠାରୁ ରଥ କାଠ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ ହେଇଥାଏ ଘୋଷଯାତ୍ରା ନିମନ୍ତେ। କିନ୍ତୁ ରଥ ତିଆରି ନିମନ୍ତେ ଅନୁକୂଳ ସେଦିନ କରାଯାଇ ନଥାଏ। ରଥ କାଠ ଆସିଥାଏ, କିନ୍ତୁ ରଥ ତିଆରି ଅନୁକୂଳ ବା ରଥର ଆରମ୍ଭ କେଉଁ ସମୟରେ ହେଇଥାଏ? ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ବା ଅକ୍ଷି ତୃତୀୟା ଯେଉଁଦିନ ପଡ଼େ, ସେଇଦିନ ମହାପ୍ରଭୁଙ୍କର ରଥ କାଠ ରଥ ଅନୁକୂଳ ହୁଏ। ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସେ ଆଉ ରଥ କାମ ସେଇଦିନଠାରୁ ଆରମ୍ଭ ହୁଏ। ଆଉ ସେଇଦିନକୁ କ'ଣ କୁହାଯାଏ ନା ଅକ୍ଷି ତୃତୀୟା। କାହିଁକି ସେ ଆଉ ଗୋଟିଏ କଥା ଅଛି, ଯେଉଁ କୃଷକମାନେ, ଆମ ଭାରତ ବର୍ଷ କୃଷି ସମୃଦ୍ଧ ଦେଶ, ଆଉ ସେ କୃଷକମାନଙ୍କ ମନରେ ଗୋଟିଏ ଆନନ୍ଦର ଲହରୀ ଖେଳିଯାଏ। କାହିଁକି ନା ସେଇଦିନ ଅକ୍ଷି ମୁଠି ବା ମହା କୃଷି କାମ ପାଇଁ ଯେଉଁ ଧାନ ଅକ୍ଷି ମୁଠି ଅନୁକୂଳ କରାଯାଏ ବା କୃଷି କାମ ପାଇଁ ସେଦିନ ଆରମ୍ଭ କରାଯାଏ। ଯେମିତି ମହାପ୍ରଭୁଙ୍କ ରଥଯାତ୍ରା କାମ ଆରମ୍ଭ ହୁଏ, କୃଷକମାନଙ୍କର ମନରେ ଆନନ୍ଦ ଖେଳିଯାଏ। କାହିଁକି ନା କୃଷି କାମ ସେଦିନ ଠାରୁ ଆରମ୍ଭ ହେଇଥାଏ ଆଉ ଅକ୍ଷିମୁଠି ଅନୁକୂଳ ମଧ୍ୟ ହେଇଥାଏ। କୃଷକ ଗାଧେଇ ପାଧେଇ ବିହନ ଧରି ମୁଠେ ବିହନ ତା କ୍ଷେତରେ ଅନୁକୂଳ କରିକି ଆସେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଏ, ମହାପ୍ରଭୁ ଆପଣଙ୍କ ରଥ ଆଜିଠାରୁ ତିଆରି ହେବ, ଆମର ମଧ୍ୟ ଘର ସଂସାର ପାଇଁ ଯେଉଁ ଦରକାର ହେବ ଧାନ ଚାଉଳ ଆମେ ବି ଆଜି ଆରମ୍ଭ କଲୁ। ମହାପ୍ରଭୁ ତୁମର ରଥ ଭଲରେ ଭଲରେ ହଉ, ଆମର କୃଷି କାର୍ଯ୍ୟ ମଧ୍ୟ ଭଲରେ ଭଲରେ ହଉ। ଇଏ ହେଲା ଅକ୍ଷିମୁଠିର ଅନୁକୂଳର କଥା। ଆଚ୍ଛା, ମହାପ୍ରଭୁଙ୍କର ରଥ ତିଆରି ହୁଏ ଆଉ ରଥ ତିଆରି ଆରମ୍ଭ କରାଯାଏ ଅକ୍ଷୟ ତୃତୀୟା ଠାରୁ। ପଚରାଗଲା ମହାପ୍ରଭୁ, ମହାପ୍ରଭୁ ଆପଣଙ୍କ ରଥ କାହିଁକି ତିଆରି ହେବ? ନା ଆରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆମ ବିଗ୍ରହ ଗଢ଼େଇବା ପାଇଁ ଅନନ୍ତ ମହାରାଣାଙ୍କୁ ଡାକିଲା, ଆସି ମହାପ୍ରଭୁ ତିଆରି କଲେ, ବିଗ୍ରହ ତିଆରି କଲେ। ଅନନ୍ତ ମହାରାଣା ଦୁଇଟି କଥା କହିଲା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଲେ ତୁମେ ତିଆରି କରିଦେବ, ଅନନ୍ତ ମହାରାଣା କହିଲେ ମୁଁ ନିଶ୍ଚିତ ତିଆରି କରିଦେବି। ଆରେ ଏମିତି ତିଆରି କରିବି, ଏ ଭାତ ଖାଇବ, ଏ କାଠର ଦିଅଁ, କାଠର ଶରୀର, ଇଏ ଭାତ ଖାଇବ, ଏହାକୁ ମୁଁ ଗଢ଼ିଦେବି, ଏ ଖାଇବ ଭାତ, ଇଏ ଭାତ ଖାଇବ। ହେଲେ ରାଜା ମତେ ଗୋଟେ କଥା ଦିଅ, ଆ ପାଇଁ ଗୋଟିଏ ଜିନିଷ ତିଆରି କରିଦେବେ ଆମ ତରଫରୁ। ସିଏ ହେଲା କ'ଣ ନା ଏହାକୁ ମୁଁ ଗଢ଼ି ଦେବି, ଏ ଖାଇବ ଭାତ, ଏହା ପାଇଁ ଗଢ଼ି ଦେବ ନନ୍ଦିଘୋଷ ରଥ। ବୁଢ଼ା ବଢ଼େଇ କହିଲେ, ଅନନ୍ତ ମହାରଣା କହିଲେ, ଆଙ୍କ ପାଇଁ ମୁଁ ଯାହାକୁ ଗଢ଼ିବି ଇଏ କାଠର ମୂର୍ତ୍ତି ହେଲେ ମଧ୍ୟ ଭାତ ଖାଇବେ। ଆପଣମାନେ ଦେଖନ୍ତୁ ମହାପ୍ରଭୁ ଖାଉଛନ୍ତି ମହାପ୍ରସାଦ ଷାଠିଏ ପଉଟି। ୟାଙ୍କ ପାଇଁ ସିନା ମୁଁ ଗଢ଼ିଦେବି, ଏ ଭାତ ଖାଇବେ। ହେଲେ ରାଜା ମତେ କଥା ଦିଅ, ଆଙ୍କ ପାଇଁ ଗୋଟିଏ ରଥ ଗଢ଼ିଦେବ, ନନ୍ଦିଘୋଷ ରଥ, ଇଏ ବର୍ଷକ ଥରେ ବୁଲିବାକୁ ଆସିବେ, ବୁଲିବାକୁ ଆସିବେ। ଆପଣଙ୍କର ଦେଖନ୍ତୁ ଯୋଉ ତିନି ରଥ ତିଆରି ହେବ, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ଆଉ ସୁଭଦ୍ରା ଦେବୀଙ୍କର ଦର୍ପ ଦଳନ ବା ଦେବ ଦଳନ, ଏ ତିନି ରଥ ତିଆରି ହେବେ। ଆପଣ ଦେଖନ୍ତୁ ମହାପ୍ରଭୁ କେମିତି ଭାବରେ ଯିବେ। ବଢ଼େଇକି ପଚାରିଲେ ଇନ୍ଦ୍ରଦ୍ୟୁମ୍ନ, କାହିଁକି ତିଆରି ହେବ, କାହିଁକି ଆପଣ ଏ କଥା କହିଲେ? ନା ମୁଁ ଏ କଥା ଏଇଥିପାଇଁ କହିଲି ନା ଆମ ବୁଢ଼ା, ଆମ ଯୋଉ ବଢ଼େଇ, ମୁଁ ଯୋଉ ଅନନ୍ତ ମହାରଣା ବଢ଼େଇ ନା, ଆମ ଏ ବଢ଼େଇର ଯୋଉ ବଂଶ ପରମ୍ପରା ଇଏ ସବୁଦିନ ପାଇଁ ରହି ଆସିବ। ସେଇଥିପାଇଁ ମୁଁ କହିଲି ବୁଢ଼ା ବଢ଼େଇର କୀର୍ତ୍ତି ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ତିଆରି ହୋଇବ। କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇଥିପାଇଁ ମୁଁ କହିଲି ଇଏ ବୁଢ଼ା ବଢ଼େଇକି ସମସ୍ତେ ମନେ ରଖିବେ।
ଇଏ ଅନନ୍ତ ମହାରଣାକୁ ସମସ୍ତେ ମନେ ରଖିବା ପାଇଁ ବରଷକେ ଥରେ ରଥ ତିଆରି ହେବ। ଇଏ କଥା ଯୁଗେ ଯୁଗେ କୀର୍ତ୍ତି ରହିବ। ଆଉ ମହାପ୍ରଭୁ କାଳିଆ ସାନ୍ତେ ସେଇ ରଥରେ ଚଢ଼ି ତାଙ୍କ ମାଙ୍କ ଘରକୁ ଆସିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀକି କଥା ଦେଇଥିଲେ, ମା ମୁଁ ବର୍ଷକୁ ଥରେ ତୁମ ପାଖକୁ ଆସିବି, ମୋ ଜନ୍ମଭୂମିକି ଫେରିବି। ଆମେ ଯେମିତି ବାହାରେ ରହିଲେ ମଧ୍ୟ ଆମ ଜନ୍ମଭୂମିକି ଫେରିଥାଏ, ଜନ୍ମ ମାଟିକି ଫେରିଥାଏ, ମହାପ୍ରଭୁ ସେମିତି ସେଇ ରଥ ତିଆରି ହେଲେ ମହାପ୍ରଭୁ ଜନ୍ମ ବେଦୀକି ଫେରନ୍ତି। ଆଉ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖା ଦେଇ ଆନନ୍ଦ କରନ୍ତି। 9 ଦିନ ମହାପ୍ରଭୁ 7 ଦିନ ରହି 9 ଦିନ ଯାତ୍ରାରେ ଫେରନ୍ତି ଶ୍ରୀମନ୍ଦିରକୁ। ଇଏ ହେଲା ଆପଣମାନଙ୍କର ମହାପ୍ରଭୁଙ୍କର ଲୀଳା, ଅକ୍ଷୟ ତୃତୀୟାର ଲୀଳା, ରଥ ଗଢ଼ାର ଲୀଳା। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ।